ଭିତରେ 100 ରହୁଥିଲା, ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା। ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସା। ଏଇ ସେଇ ବିବାହ ମଣ୍ଡପ। ସର କହିଛି ଏ ଜାଗାକୁ ଆସିବ। ସର୍ବଜଣା, ତୋ ଭାଗ୍ୟ ପୁରା ବଦଳିଗଲା। କୁଞ୍ଜବନରେ ବସନ୍ତର ମଳୟ ପବନ। ସିଏ ଆସୁ, ସିଏ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଜଗିଛି। ଆଉ ଆସୁ ଆସୁ।
ନା, ହଁ ନାଇଁ କହିବା ବଞ୍ଚି ହବନି। ସର କହିଛି ଏ ବିବାହ ମଣ୍ଡପକୁ ଆସିବ। ଯଦି ସେ ରିସିଭ ନ କଲା, ସର୍ବସମୁଖ ନେଇ ପଳେଇବି ଆଉ ଭିଡ଼ ଭିତରକୁ ପଶିବନି, ଆତ୍ମହତ୍ୟା କରିଦେବି। ଆଉ ସେ ଆସିଲା ପର୍ଯ୍ୟନ୍ତ ମୁଁ ଏଠି ବସିବି।
ଜୟ ବଜରଙ୍ଗ। ନା, ସେ ହନୁମାନ ନାମ ଜମା ନେବି ନାହିଁ। ଘର ସହିତ ମୋର ଫାଇନାଲ ହେଇଯାଇଛି, ଏଇ ମଣ୍ଡପରେ ବାହାଘର ହବ। ଆଉ ବହୁ କଷ୍ଟରେ ପୁଲିସକୁ ଲୁଚି ଲୁଚି ଏଇ ମଣ୍ଡପ ଦେଇ ଆସିଛି। ମୁଁ ବୁଝିପାରୁନି ମୋ ବିଷୟରେ ପୁଲିସକୁ ଖବର ଦଉଛି କିଏ। ଛାଡ଼ ସେ କଥା, ଯୋଉ ବିଷୟରେ ସେ ଚିନ୍ତା କରିବେ। ଆଉ ଏଇଠି ନିଶ୍ଚୟ ବସିବି।
ହଁ, ଇଏ କଣ ସବୁ ବର ବେଶରେ ସବୁ ଏମିତି ଠିଆ ହେଇଛନ୍ତି? ହଁ, କଣ ହେଲା?
ଗଳେଇବି।
ଗଳେଇବ? କଣ ହେଲା?
ଗଳେଇବି।
ହେ ପ୍ରଭୁ, ତମେ ବି ଗଳେଇବ? ଏତେ ସହଜରେ ଗଳେଇବ? ଏଠି ମୁଁ କଣ ଗଳେଇ ନେବି? ଜମା ନାହିଁ। ଆଚ୍ଛା, ମୋ ପ୍ରଶ୍ନର ଯିଏ ଉତ୍ତର ଦବ, ତାପରେ ଯାଇକି ମୁଁ ତାକୁ ବାହା ହେବି। ମୋର ପ୍ରଥମ କ୍ୱେଶ୍ଚିନ୍ ହେଲା, ସର୍ବଜଣା ତମକୁ ଏ ଦୁନିଆ ବିଷୟରେ କଣ ଜାଣିଛ କୁହ, ଏଇଠି ଆସିକି କହିବ।
ଓ, ଏଇ କଥା, ଏତେ ସହଜ କୋଶ୍ଚିନ୍।
ଆଉ
ଏଇ ଦୁନିଆଟା ହେଲା ଗୋଟେ ଗଛ, ଆଉ ଏଇ ପତ୍ର, ଇଏ ମୋ କାଣ୍ଡ, ଆଉ ଇଏ ମୋ ବା।
ବହୁତ କହିଲ, ଆଉ ତଳକୁ ଯାଉନି, ଖସି ପଡ଼ିବ, ସେତିକି ଥାଉ। ଆଚ୍ଛା, ମୋର ସର୍ବହରା ତମକୁ ମୋର ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କୁହ, ଝିଅ ପିଲାମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ପଚାରନ୍ତୁ। ଏଇଟା ଗୋଟେ କଥା।
ଏ ମ୍ୟାଡାମ, ମୁଁ ଜାଣିଛି।
I
ମୁଁ କହିବି ଆବେ ରହବେ, ମୁଁ କହିସାରେ।
ମ୍ୟାଡାମ, ମୁଁ ବି ଜାଣିଛି।
ଆହ, ନାଇଁ ନାଇଁ, ତମେ ଏଇଠି ଆସିକି କୁହ।
ଝିଅ ପିଲାମାନେ ଗୋଲ ଗୋଲ ମାନେ ନା କହିମି।
ହଁ, କାଇଁ ଆସୁନି?
ଚାନ୍ଦ ସିନ୍ଦୁର ଟୋପା।
ହଁ, ରାଇଟ୍।
ଆଉ ପୁଅ ପିଲାମାନଙ୍କର ଚନ୍ଦନ ଟିକା।
ହଁ ହଁ, ରାଇଟ୍, ଭେରି ଗୁଡ୍। ଆଚ୍ଛା, ମୋର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ସଙ୍କଟ ଆପଣଙ୍କୁ।
ପଚାରୁନୁ, କଣ ପଚାରିବୁ? ମୁଁ ଜଲ୍ଦି କହିଦେବି।
ହଁ, କ୍ୱେଶ୍ଚିନ୍ଟା ହେଉଛି, କାଲି ରାତିରେ ମୁଁ ତମ ବୋଉକୁ ମାର୍କେଟ ବଜାରରେ ଦେଖିଲି, ତମ ବୋଉର ବଡ଼ ଦୁଃଖ, ମନଟା ହଉଛି ବିକଳ। କହୁନ, ଖନା ହେଇକି କହିବ, ଏଇଠି ଅସଲ ମଜାଟା ଜଣା ପଡିବ।
ଏଇଟା ମୁଁ କହିବି, ମୁଁ କହିବି।
ମୁଁ କହିବି।
ମୁଁ ବି ଜାଣିଛି।
ଚୁପ୍। ଶୁଣ,
ଶୁଣ, ତମେ ଏଇଠି ଆସିକି କୁହ।
କାଲି ରାତିରେ ମୁଁ ତୋ ବୋଉକୁ ଗେଟ୍ ବଜାରରେ ଦେଖିଥିଲି।
ତାପରେ?
ତାରେ ମୋର ଦୁଃଖ ମୁଁ ସହିପାରିଲି କି?
ଓହୋ, ଆଉ ତାପରେ?
ତା ବିକଳ ମୁଁ ଦେଖିପାରିଲିନି।
ଆଚ୍ଛା, ଭେରି ଗୁଡ୍। ଏ ସଂସାରରେ ଖନା ଦେଖିଛି, କିନ୍ତୁ ତମ ଭଳିଆ ଖନା ଆକ୍ଟିଂ କରିବାଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଉଛି, ବଢିଆ ହଉଛି।
ଆଚ୍ଛା, ମୋର ଲାଷ୍ଟ କୋଶ୍ଚିନ୍, ଇଏ ସଙ୍କଟ ମୋଚନ ବିଷୟରେ ତମେ ଦିଟା କଣ ଜାଣିଛ?
ଜାଣିଛୁ ମ୍ୟାଡାମ, ଜାଣିଛୁ, ଜାଣିଛୁ।
ଏ ଶଳା କଣ ମୋ ବିଷୟରେ ପଚାରିଲାଣି?
ସର ମ୍ୟାଡ଼ାମ, ଆମେ ସବୁ ଜାଣିଛୁ।
ହଁ, କହୁନ, ଆଉ ଡେରି କାହିଁ କରୁଛ?
କହିବି କହିବି।
ଶୀଘ୍ର ଶୀଘ୍ର ଉଗାଳି ଦିଅ ନା।
କହି ନାଇଁ କହିବି।
ହଁ, କାଇଁ?
ସର ମ୍ୟାଡ଼ାମ, ଶଳା ବାଡ଼େଇ ପକେଇବ।
ହଁ, କିଛି ହବନି, ମୁଁ ଅଛି, ବ୍ୟସ୍ତ ହୁଅନି। କୁହ, ଶୀଘ୍ର କୁହ। ମୋ କୋଶ୍ଚିନ୍ ଆନ୍ସର ଯିଏ ଦବ ନା, ମୁଁ ତାକୁ ବାହା ହେଇ ପଡ଼ିବି। ହଁ, ସିଓର।
ଚାତୁଆ ଥିଲା ପଡିକିରି ଝିଅ ପିଲା ବେପାର କରୁଛି ପରା।
ଶଳା ମାଳି ସାହି ଟୋକି ନଉଛି, ଆଉ ସାଧୁଆ ସହ ମିଶି ରେପ୍ ବି କରିଛି।
ତୋର ସବୁ କଳା କାରନାମା ସାମ୍ନାକୁ ଆସିଯାଇଛି। ଏଥର ତୁ କେବଳ ଜେଲର ହାୱା ଖାଇବାକୁ ରେଡି ହେଇଯା।
ନାଇଁ, ମୁଁ କିଛି
କନେଷ୍ଟବଳ, ଆରେଷ୍ଟ ହିମ୍।
ସର, ଏ କଣ କରୁଛ ସର?
ଆଉ ହଁ, ତମେ ମାନେ ସୁଧୁରି ଯାଅ, ତା ନହେଲେ ତମମାନଙ୍କୁ ବି ସେଇ ଜେଲ ହବା ଖୋଇଦେବି। ଆଉ ହଁ, ମୁଁ କୋଉ ସର ନୁହେଁ, CBI ACP Saraswati Ray. ଏକଥା ତମର ଯେମିତି ମନେ ଥିବା ଦରକାର। ଆଉ ହଁ, ଅଳିଆ କାମ ନ କରି ସୁଧୁରି ଯାଅ। ମାଇଣ୍ଡ ଇଟ୍।